ଜରା ଶବ୍ଦସ୍ୟ ଜରସାଦେଶଃ ବା ସ୍ୟାତ୍ ଅଜାଦୌ ବିଭକ୍ତୌ। ଅଜାଦି ବିଭକ୍ତି କଣ? ଅଚ୍ ମାନେ ସ୍ୱରବର୍ଣ୍ଣ ଆଦିରେ ଯାହାର ଯୋଉ ବିଭକ୍ତିର ସୁ ଔ ଜସ୍, ଔ ଗୋଟେ ରହିଲା, ଅମ୍ ଔଟ୍ ସଟ୍, ଅମ୍ ହେଇଗଲା, ଔଟ୍ ହେଇଗଲା, ସସ୍ ନାହିଁ। ଟା ଭ୍ୟାମ ଭିସ୍, ଟାର ଯଦି ତ ଲୋପ ହେଇକି ଆ ରହିଲା, ଟା ଭ୍ୟାମ ଭିସ୍, ଭ୍ୟାମ ଭିସ୍ ରେ ହବନି। ଗସି, ଗସିରୁ ଉଁ କଟିଲା ପରେ କଣ ରହିଲା? ଅସି। ଏଇଟା ଗୋଟେ ଅଜାଦି ବିଭକ୍ତି ହେଇପାରିବ ଯଦି ଉଁ ସଂଜ୍ଞା ହେଲା, ନହେଲେ ଗସି ଭ୍ୟାମ ଗସ୍ ଓ ସାମ ଙ୍ଗି ଓ ସୁପ୍, ଏଇ ତିନିଟା ଯାକର ଓସ୍ ଓ ରହିଲା। ତ ଅଜାଦି ବିଭକ୍ତି ଯୋଉ ବିଭକ୍ତିର ଆଦିରେ ଅଚ୍ ସ୍ୱରବର୍ଣ୍ଣ ଅଛି, ସେଇ କ୍ଷେତ୍ରେ ସେମାନଙ୍କର ଜରା ଶବ୍ଦର ଜରସ ଆଦେଶ ହବ। ଜରା ନିର୍ଜରା ନିର୍ଜରସୌ ନିର୍ଜରସଃ, କାହିଁକିନା ଜସ୍ ଜସ୍ ପ୍ରତ୍ୟୟ ଅଛି, ସୁ ଆଉ ଜସ୍, ଜସ୍ ରୁ ଜଟା ଲୋପ ହେଇଗଲେ ଅସ୍ ରହିଲା, ଏଇଟା ମଧ୍ୟ ଅଜାଦି ବିଭକ୍ତି ହେଇଗଲା। ତେଣୁ ଔ ଅସ୍, ଏଇଭଳି ଭାବରେ ଅଜାଦି ବିଭକ୍ତି ଯେତେବେଳେ ଯୋଉ ଯୋଉ ଶବ୍ଦ ଅଛି ତା ପୂର୍ବରୁ ଜରା ଶବ୍ଦର ଜରସ ଆଦେଶ ବିକଳ୍ପରେ ହବ। ନିର୍ଜରା ନିର୍ଜରସୌ ନିର୍ଜରସଃ, ନିର୍ଜରା ନିର୍ଜରୌ ନିର୍ଜରାହା, ଏଇଭଳି ଭାବରେ ଜରା ବିଶ୍ୱପାହା ବିଶ୍ୱପୌ ବିଶ୍ୱପାହା ଏମିତି ପ୍ରୟୋଗ ହଉଛି। ସେ ନିର୍ଜରାହା ନିର୍ଜରୌ ନିର୍ଜରାହା, ଏମିତି ନିର୍ଜରୌ ଶବ୍ଦ ପ୍ରୟୋଗ ହେଇପାରିବ, ନିର୍ଜରସୌ ଏଇଭଳି ମଧ୍ୟ ପ୍ରୟୋଗ ହେଇପାରିବ। ନିର୍ଜରାହା ପ୍ରୟୋଗ ହେଇପାରିବ, ନିର୍ଜରସାହା ଏଇଭଳି, ନିର୍ଜରସହ ଅସ୍, ଅସ୍ ହେଇଛି ନା, ଅସ୍, ଅସ୍ରୁ ନିର୍ଜର ଅସ୍ ସର ବିସର୍ଗ ନିର୍ଜରସହ, ଏଇଭଳି ଭାବରେ ଦୁଇଟା ଜାଗାର ପ୍ରୟୋଗ ହେଇପାରିବ। ଜରା ଶବ୍ଦସ୍ୟ ଜରସ୍ବା ସ୍ୟାତ୍ ଅଜାଦୌ ବିଭକ୍ତୌ ପଦାଙ୍ଗଧିକାରେ ତସ୍ୟ ଚ ତଦନ୍ତସ୍ୟ ପରିଭାଷା ଅନେକାଳତ୍ୱାତ୍ ସର୍ବାଦେଶେ ପ୍ରାପ୍ତେ। ତେଣୁ ଆଉ କହିଛି ଗୋଟେ ପରିଭାଷା ଅଛି, ପଦାଙ୍ଗାଧିକାରେ ତସ୍ୟ ଚ ତଦନ୍ତସ୍ୟ। ପଦ ଅଙ୍ଗ ଅଧିକାରୀ, ପଦାଧିକାରେ ଆଉ ଅଙ୍ଗାଧିକାରେ, ଏଇଟା ଅଙ୍ଗାଧିକାର ଚାଲିଛି, ଶବ୍ଦ ରୂପଟା ଗୋଟେ ଅଙ୍ଗ। ଯସ୍ମାତ୍ ପ୍ରତ୍ୟୟ ବିଧି ସଦାଦେହେ ପ୍ରତ୍ୟୟ ଅଙ୍ଗମ୍, ଅଙ୍ଗ ସଂଜ୍ଞା, ଅର୍ଥାତ୍ ରାମ ଶବ୍ଦର ପ୍ରତ୍ୟୟ ଆରମ୍ଭ ହଉଛି, ବିଧାନ ହଉଛି, ତେଣୁ ରାମ ଶବ୍ଦଟା ହେଲା ଅଙ୍ଗ। ଯୋଉ ଶବ୍ଦରୁ ପ୍ରତ୍ୟୟ ବିଧାନ ହବ ସେ ଶବ୍ଦଟା ହେଲା ଅଙ୍ଗ ସଂଜ୍ଞା। ତେଣୁ ଅଙ୍ଗ ଅଧିକାର ଆସିଛି, ଅଙ୍ଗ ଅଧିକାରେ ତସ୍ୟ ଚ ତଦନ୍ତସ୍ୟ, ଜରା ଶବ୍ଦର ଜରସ ଆଦେଶ ହବ, ଜରସ ଆଦେଶ କୋଉଠି ହବ ଏ ହଉଛି ପ୍ରଶ୍ନ। ତେଣୁ ପରିଭାଷା କହିଲା ଅଙ୍ଗ ଅଧିକାର ଥିବା ହେତୁ ତସ୍ୟ ଚ ତଦନ୍ତସ୍ୟ ଚ, ତାର ମଧ୍ୟ ହେଇପାରିବ, ତା ସ୍ଥାନରେ ଆଦେଶ ହେଇପାରିବ, ଅଥବା ତଦ ଅନ୍ତରେ, ତଦ ଅନ୍ତରେ ମାନେ ଅନ୍ତିମରେ ମଧ୍ୟ ହେଇପାରିବ। ତେଣୁ ଜରା ଶବ୍ଦରୁ ଆମେ ଜରସ, ଜରାର ସମସ୍ତ ଶବ୍ଦରେ ଜରସ କରିପାରିବା, ନହେଲେ ଜରା ଜରସ ଏମିତି ମଧ୍ୟ ପ୍ରୟୋଗ କରିପାରିବା, ଅନ୍ତରେ ମଧ୍ୟ ଆଦେଶ ହେଇପାରିବ। ଏଇଭଳି ପରିଭାଷା ଦ୍ଵାରା ଆମେ ଜାଣିପାରିବା। ତାପରେ କହୁଛି ଜରସ ଆଦେଶ ହେବ। ଜରସ ଆଦେଶଟା ଜ ର ସ ବହୁ ବହୁତ ଅଛି, ଅନେକ ଅଳ ଅନେକ ବର୍ଣ୍ଣ ଅଛି। ଅନେକ ବର୍ଣ୍ଣ ଥିବା ହେତୁ ଜରା ଶବ୍ଦ ସ୍ଥାନରେ ଜରସ ଆଦେଶ ପ୍ରାପ୍ତ ହେବ। କେମିତି ସୂତ୍ର କଣ ଅଛି ନା ଅନେକାଳ ଶୀତ ସର୍ବସ୍ୟ ଗୋଟେ ସୂତ୍ର ଅଛି। ଅନେକ ଅଳ, ଅନେକାଳ, ଅନେକ ମାନେ ଅନେକ ବର୍ଣ୍ଣ ଯୋଉଠି ଯୋଉ ଆଦେଶ ହବ, ସର୍ବାଦେଶ ତାର ସମସ୍ତ ସ୍ଥାନରେ ହବ। ଜରାର ସମସ୍ତ ସ୍ଥାନରେ ଜରସ ହେଇଗଲା, ଜରା ଜରସ ନ ହେଇକିରି ଜରସ ଏଇଭଳି ଭାବରେ ଉଦାହରଣ ହେଲା। ଜରା ନିର୍ଜରା, ନିର୍ଜର ଶବ୍ଦ ଆମେ ନବା। ନିର୍ଜର ହେଲା ନିର୍ଜରରୁ ଜରା ଶବ୍ଦର ନିର୍ ଉପସର୍ଗ, ଜରା ମିଶିକି ନିର୍ଜରା ଶବ୍ଦ। ନିର୍ଜରା ଶବ୍ଦର ଯେତେବେଳେ ଆମେ ଜରସ ଆଦେଶ କରିବା ତାହେଲେ ସମସ୍ତ ଆଦେଶ ହବ ନିର୍ଜର ସ୍ଥାନରେ ହିଁ। ଜରା ଶବ୍ଦର ସ୍ଥାନରେ ଜରସ ଯେମିତି ଅନେକାଳ ସର୍ବାଦେଶ ସମସ୍ତ ଆଦେଶ ହେଇପାରିବ ବୋଲି ପ୍ରଶ୍ନ ହେଲା। କିନ୍ତୁ ତାପରେ ଗୋଟେ ସୂତ୍ର, ତାପରେ ପରିଭାଷା ଆସିଲା, ଆଦେଶ ନିର୍ଦ୍ଦିଶ୍ୟମାନସ୍ୟ ଆଦେଶାଃ ଭବନ୍ତି। ଏଭଳି ନିର୍ଦ୍ଦିଶ୍ୟମାନସ୍ୟ, ଯୋଉଠି ଯୋଉଠି ନିର୍ଦ୍ଦେଶ ହେଇଛି ସେମାନଙ୍କର ହିଁ ଆଦେଶ ହବ। ଏଇଠି ଜରସ ଜରା ସ୍ଥାନରେ ନିର୍ଜର ଶବ୍ଦ ହେଲେ ମଧ୍ୟ ନିର୍ଜର ଶବ୍ଦର ଯୋଉ ଜରା ଶବ୍ଦ, ଜରା ପଦଟା, ସେଇଥିରେ ହିଁ ଆଦେଶ ହବ, ନିର୍ଜର ସ୍ଥାନରେ ଆଦେଶ ହବ ନାହିଁ। ତେଣୁ ନିର୍ଦ୍ଦେଶ୍ୟମାନସ୍ୟ ଆଦେଶା ଭବନ୍ତି। ନିର୍ଦ୍ଦେଶ୍ୟମାନ ଯୋଉ ଶବ୍ଦ ତାର ସେଇଗୁଡ଼ିକ ଯାହା ସ୍ଥାନରେ ନିର୍ଦ୍ଦେଶ୍ୟ ହବ, ଯୋଉ ଯୋଉ ଶବ୍ଦର କୁହାହେଇଛି ସେଥିରେ ହିଁ ଆଦେଶ ହବ। ଏଇ ପରିଭାଷା ଦ୍ଵାରା ନିର୍ଜର ଶବ୍ଦର ଜରା ସ୍ଥାନରେ ଜରସ ଆଦେଶ ହେଲା, ନିର୍ଜରସ, ତାହେଲେ ଔ ପ୍ରତ୍ୟୟ ନିର୍ଜରସୌ ଏମିତି ହବ। ତାପରେ କହିଛି ନିର୍ଜର ଶବ୍ଦ, ଆମେ କହିବା ନିର୍ଜର ଶବ୍ଦ, ଶବ୍ଦଟା ନିର୍ଜର, ନିର୍ଜର ଶବ୍ଦରୁ ଜରାଟା ଏକଦେଶ, ଗୋଟେ ନିର୍ଜରଟା ସମସ୍ତ ପଦ, ଗୋଟେ ପଦଟେ, ତାର ଜରାଟା ଗୋଟେ ଉପସର୍ଜନ, ତେଣୁ ତାର କେମିତି ଆଦେଶ କରିପାରିବା ନା ଏକ ଦେଶ ବିକୃତସ୍ୟ ଅନନ୍ୟତ୍ୱାତ୍। ଗୋଟିଏ ଦେଶରେ ବିକୃତ ହେଲେ ଜରା ଶବ୍ଦର ଆମେ ଯଦି ବିକୃତ କରିପାରିବା, ତାହେଲେ ନିର୍ଜର କହିଲେ ନିର୍ଜର ଶବ୍ଦର ସେଇ ଅର୍ଥ ହବ। ନିର୍ଜରା ଶବ୍ଦର ଯୋଉ ଅର୍ଥ ଥିଲା, ନିର୍ଜର ଶବ୍ଦର ମଧ୍ୟ ସେହି ଅର୍ଥ ହବ। ଏଇଭଳି ଭାବରେ ଏକଦେଶ ବିକୃତ ସ୍ୟ ଅନନ୍ୟତ୍ୱାତ୍ ଗୋଟେ ବାତିକ ଅଛି। ଯେମିତି ଉଦାହରଣ କହୁଛନ୍ତି, ଯଦି କୁକୁର ଗୋଟେ ଅଛି, କୁକୁରର ଲାଞ୍ଜଟା ଆମେ ଭାଙ୍ଗିଦବା ଯେ କାଟିଦବା, କୁକୁର କଣ କୁକୁରତ୍ୱର ପଳେଇବ? ନାହିଁ, କୁକୁର ରହିଲା, ଲାଞ୍ଜ ନଥାଇପାରେ। ଏକଦେଶ ବିକୃତ ହେଲେ ମଧ୍ୟ ନ ଅନନ୍ୟ, ସେ ଅନନ୍ୟ ହେଇପାରିବନି, ନ ଅନ୍ୟ, କୁକୁରଟା କୁକୁର ହିଁ ରହିବ। ତାର କୁକୁରର ଯଦି ଆମେ ଗୋଡଟି କାଟିଦବା କି ହାତଟି କାଟିଦବା, ଏକ ଦେଶ ଏକ ଅଙ୍ଗଟାକୁ କାଟିଦେଲେ କୁକୁରଟା ଯେମିତି କୁକୁର ହେଇକି ରହିବ, ସେଇଭଳି ନିର୍ଜର ଶବ୍ଦରୁ ଜରର ଜରସ ଆଦେଶ ହେଇଗଲା, ନିର୍ଜରା ଯାହା ଅର୍ଥ ନିର୍ଜରସର ମଧ୍ୟ ସେଇ ଅର୍ଥ ହବ। ଗୋଟେ ବିକୃତ ହଉ ଅଥବା ଆଦେଶ ହଉ, ସେଇଭଳି ଏକଦେଶ ବିକୃତି, ବିକୃତି ଅନେକ ପ୍ରକାରର, କାଟଛଟ ହେଇକି ବିକୃତି ହେଇପାରିବ, ଆଦେଶ ହେଇକି ମଧ୍ୟ ବିକୃତି ହେଇପାରିବ। ତାର ଗୋଟେ ତିନିଟା ଯେତେବେଳେ ଛଅଟା ହାତ ଆଙ୍ଗୁଠି ଥାଏ, ସେଇଟା ମଧ୍ୟ ଗୋଟେ ବିକୃତି, ଗୋଟେ ଅଧିକ ଆସିଗଲା। ସେଇଭଳି ଭାବରେ ସେ ଲୋକ ସେ ହିଁ ରହିବ, ମନୁଷ୍ୟ ହିଁ ରହିବ। ଛଅଟା ଆଙ୍ଗୁଠି ହେଇଗଲା ମାନେ ମନୁଷ୍ୟତ୍ୱରୁ ସେ ଯିବ ନାହିଁ। ସେଇଭଳି ଅନେକ ଉଦାହରଣ ଦେଇପାରିବା। ତେଣୁ ଏକଦେଶ ବିକୃତସ୍ୟ ଅନନ୍ୟତ୍ୱାତ୍ ଜରା ଶବ୍ଦସ୍ୟ ଜରସ ଆଦେଶଃ ଭବତି। ସେଇଭଳି ନିର୍ଜରା ଶବ୍ଦ, ନିର୍ଜର ଶବ୍ଦରୁ ଜରସ ହେଇଗଲା ମାନେ ନିର୍ଜରସ ଶବ୍ଦ ହେଲା, ନିର୍ଜରା, ନିର୍ଜରସୌ, ନିର୍ଜରସଃ, ଏଇଭଳି ଭାବରେ ରୂପ ସିଦ୍ଧି ହବ। ଆଜି ଏତିକି ଥାଉ, ପୁଣି ଗୋଟେ ବେଳେ ପାଠ ପଢିବା ଆମେ। ଏଇ କନେକ୍ସନରେ ହିଁ ଆସିବ ଗୋଟେ ବେଳେ